ଆମର ସ୍ପିକର ଓ ବିଭିନ୍ନ ବିଭାଗକୁ କୁହନ୍ତୁ ଯେ ସବୁ ଦଳର ବିଧାୟକମାନେ ସେ ତାଙ୍କର ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ଅଞ୍ଚଳ ଲୋକ ଆସିଲେ ବହୁତ ସମସ୍ୟା ହେଉଛନ୍ତି। ବର୍ତ୍ତମାନ ମନ୍ତ୍ରଗତିରେ ଚାଲିଛି, ଠିକ୍ ଭାବେ ସମ୍ପାଦନା ହେଇନି। ଆଉ ମୋ ପରି ଲୋକ ମଧ୍ୟ, ମୁଁ ମଧ୍ୟ ଆଜି ଦେଢ଼ ବର୍ଷ 2 ବର୍ଷ ହେଲାଣି, ମୁଁ ମଧ୍ୟ କ୍ୱାର୍ଟର ପାଇନାହିଁ। ତେଣୁ ସମସ୍ତ ବିଧାୟକ, ସବୁ ଦଳର ବିଧାୟକମାନେ ହଇରାଣ ହରକତ କରୁଛନ୍ତି, ଅଞ୍ଚଳରେ କାମ କରିପାରୁନାହାନ୍ତି। ଏଠି ଅଞ୍ଚଳ ଲୋକ ଆସିଲେ ମଧ୍ୟ ଠିକ୍ ଭାବେ ସେ ରହିପାରୁନାହାନ୍ତି। ଅନେକ ସମସ୍ୟା ରହୁଛି। ତେଣୁ ମୁଁ ଭାବୁଛି ସରକାରଙ୍କୁ, ଆମର ସ୍ପିକରଙ୍କୁ ଅନୁରୋଧ କରିବି ଯେ ସେମାନେ ଯଥାଶୀଘ୍ର ଯେଉଁ ବିଧାୟକମାନଙ୍କୁ ଗୃହ ପାଇବା କଥା, ସେମାନେ ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ପାଇନାହାନ୍ତି। ଆଉ ରିପେୟାର ନାଁରେ, ରେନୋଭେସନ୍ ନାଁରେ ବହୁତ ଦିନ ପର୍ଯ୍ୟନ୍ତ ପକାଇ ରହୁଛନ୍ତି, ଯାହାଫଳରେ କି ବିଧାୟକମାନେ ତାଙ୍କ ଅଞ୍ଚଳ କଥା ଓ ରାଜ୍ୟର ଉନ୍ନତି ପାଇଁ ଯେଉଁ ସେମାନେ ଠିକ୍ ଭାବରେ ଲଢ଼ିବା କଥା, ସେମାନେ ବହୁତ ଅସୁବିଧା ହେଉଛି। ସେମାନଙ୍କର ଅଭାବ ହେବା ହେତୁରୁ ଅନେକ କାର୍ଯ୍ୟ ସମ୍ପାଦନା ଠିକ୍ ହୋଇପାରୁନାହିଁ। ତେଣୁ ମୁଁ ଅନୁରୋଧ କରିବି ଯେ ସ୍ପିକରକୁ ଆଉ ସରକାରଙ୍କୁ ଯେ ଯେଉଁମାନେ ବିଧାୟକ ଅଛନ୍ତି, ସବୁ ଦଳର ବିଧାୟକମାନେ, ସେମାନେ ପାଇବା ପାଇଁ, ଘର ପାଇବା ପାଇଁ ଆଉ ରେନୋଭେସନ୍ ନାଁରେ ବହୁତ ଦିନ ନ ରଖନ୍ତୁ।